Hi, good evening. Welcome back to my channel Paradeep Vlogs with Liza. ଆଜି ଆମେ ଆସିଯାଇଛୁ ଗୋଟେ ନୂଆ ମଜାଦାର ଭିଡ଼ିଓ ନେଇକି, ଯେଉଁଥିରେ ଆମେ କି ଆଜି ଗୁପଚୁପ ଚ୍ୟାଲେଞ୍ଜ କରିବୁ।
ଆପଣ ଭାବୁଥିବେ କୌଣସି ଭିଡ଼ିଓ।
ଗୁପଚୁପ ଘରେ ତିଆରି କରିଛି ମୁଁ।
ମିଛ କଥା, କିଣିକି ଆଣିଥିଲୁ ବଡ଼ପଡ଼ିଆରୁ।
ଏବେ ଆମ ଗୁପଚୁପ ଏଠି ରହିଯାଇଛି, ତ ଆଳୁ ଚକଟା ଏଠି ଥୁଆ ହେଇଛି। ଆଉ
ଏଇଟା ଖଟା ପାଣି ଦେଖନ୍ତୁ, ଏଇଟା ଗୁପଚୁପ ଦେଖନ୍ତୁ। ମୋତେ ଲାଗୁଛି କମ୍ ଆଣିଛି, ମୋତେ ଲାଗୁଛି କମ୍ ଆଣିଛି, କାରଣ ମୋତେ କାହିଁ ଅଧିକା ଦେଖାଯାଉଛି।
ନାଇଁ ନାଇଁ, ସମାନ ଅଛି। ମୋ ପୁଅ, ତମେ ଏଇଠି ବସ, ଏଇଠି ବସ।
ଷ୍ଟାର୍ଟ କରିବା,
ରୁହ
ଲୋଭ ଲାଗିଲାଣି କଣ?
ରୁହ, इतना जल्दी क्यों है भाई?
ଏକ ର ତୁ ଗୋଳିଆ କରିଦେଲୁ ତ। 1 2 3 4 5 6 7 8 9 10।
ନା, ଗୋଳେ କରିନି।
ମୁଁ କ'ଣ 10ଟା? ତୁ କେତେଟା ଦେଖି? 3 3 6 3 9 10। ତୋର 11ଟା କ'ଣ? ଦେଖ ଗୁନ୍ଦରେଇଛି କେମିତି ଦେଖ।
ନା ନା
11ଟା ନେଇଛି, ଅଧିକା ଖାଇବ ବୋଲି। ଆଉ ଭାବେ ତୁ ହାରିଯିବୁ ଜଲ୍ଦି, ମୁଁ କମ୍ କମ୍ ଖାଇବି।
ନା ନା, ହଁ,
ଖା ଷ୍ଟାର୍ଟ। ହଁ, ଫାଷ୍ଟ ଏଇଟା ଭାଙ୍ଗିଦେବା ଏମିତି।
ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଇନି ନା, ସେମିତି ହେଲେ ତମେ ଷ୍ଟାର୍ଟ ହେଇନି।
ଷ୍ଟାର୍ଟ କ'ଣ ଏଇଟା ବା ଯିଏ କିଏ ଖାଇପାରିବ କେତେ।
1 2 4 start ହେଇନି।
ଟିକେ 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 ରହ, ଘାଣ୍ଟି ଦେବା।
1 2 ଷ୍ଟାର୍ଟ।
ଚେସ୍ ଚେସ୍, ଆରେ ଚେସ୍।
ତମର ବଡ଼ ବଡ଼ ଗୁପଚୁପ। ହୁଁ,
ବଢ଼ିଆ ଲାଗୁଛି,
ରାଗ ବହୁତ ହେଇଛି, କିନ୍ତୁ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ତୁ 11ଟା କାହିଁ ନେଲୁନି? ଡୁଗୁନୁ ମୋ ଗୁପଚୁପ ପଡ଼ିଗଲା। ଟିକେ ଜଲ୍ଦି ଜଲ୍ଦି ଖାଇବା ବା, ତୁ କ'ଣ ବଇଛୁ? ମୁଁ ରହିଲା କେତେଟାକୁ? 1 2 3 4 5 6 7ଟା। ତୁ ବି 7ଟା। ଜଲ୍ଦି ଖାଇବାକୁ ପଡ଼ିବ।
ଗୋଟେ ସ୍ପିଡ଼ କରିଦ, ସେ ସ୍ପିଡ଼ ଜଣା ପଡ଼ିବ ନା। ଜଲ୍ଦି ଜଲ୍ଦି କ'ଣ ଖାଉଛୁ?
7ଟା। ଆଉ ଜଲ୍ଦି ଯିଏ ଜିତିବ ବା। ସେମିତି ହେଲେ ମୁଁ ଆସ୍ତେ ଆସ୍ତେ ଖାଇବି।
ହଉ ହଉ ହଉ, ହାତ ଧରିକି ବାହା ହେଇଛ, ସାଥ ଦବ।
ନା, ଏ ଜିନିଷ ସାଥ ଦେବିନି।
ସାମାନ୍ୟ ଗୁପଚୁପ ପାଇଁ ମୋ ସ୍ୱାମୀ ହାତ ଛାଡ଼ିଦେବେ? ହେଁ,
ଆଉ 3ଟି। ଫାଇନାଲି ଶେଷ।
ମୁଁ ପ୍ଲେଟ୍ ତମକୁ ଜିତିବା ପାଇଁ ନେଇ ଆସିଲି।
ନେଇ ଆସିଲେ କ'ଣ ହେଲା ଏଠି? ମୁଁ କ'ଣ କରିବି? ତୋ ଭୁଲ ନା ଆଉ। ୱିନର୍ ମୁଁ ଯାହା କହିବି ସେ ସେଇଆ କରିବ।
ସେମିତି ନୁହଁ,
ଆଉ ଗୋଟେ ଆଳୁଟା ଅଧିକା ଅଛି, ମୁଁ ଖାଇଦେବି ଟିକେ।
ଏଇଟା ଦେଖାଦିଅ।
ତୁ ହାରିଗଲୁ ଆଉ ଛାଡ଼।
ହାରିଲି ତ ମୁଁ ଜାଣିଛି ମୋତେ କିଛି ପନିଶମେଣ୍ଟ ଦିଆହବନି,
ଦିଆହବ ନା।
କାରଣ ମୁଁ ମୁଣ୍ଡରେ ତେଲ ମାରୁଛି।
ଅଇଖା ମୁଁ କିରୋସିନ ଆଣିବି, କହିବି ପିଇ।
ଆଳୁ ବାଲା ବଳିଗଲା, ଖାଇଦେବା ନା ନଷ୍ଟ କାହିଁ କରିବା।
ଖଟା
ପିଇଦେବା।
ଏବେ ହଉଛନ୍ତି, ଏବେ ୱିନର ଘୋଷଣା କରିବାକୁ ଯାଉଛୁ ଆମେ। ଆଜିର ବିଜେତା ହେଲେ ଲିଜା ବିଷୋୟୀ। Clap, clap, clap.
ଏବେ ଏବେ ପନିଶମେଣ୍ଟ ଖାଇଲା ବେଳେ ଲିଜା ବେଶୀ ବାହାରିବନି ତୋର। ବଢ଼ିଆ ବଢ଼ିଆ କରୁଛୁ ନା, ଟେଷ୍ଟ।
ये किए कौन है ये लोग, कहाँ से आते हो तुम?
ତୁ ମଝିରେ ମଝିରେ ଯୋଉ ଖାଇ ଦଉଥିଲୁ କଣ ପାଇଁ କିରେ?
ହଉ, ମୁଁ ଏବେ ଆକୁ ଥୋଇ ଦେଇ ପଳେଇ ଆସୁଛି। ମୋ ପାଇଁ ସେପଟେ ପନିସମେଣ୍ଟ ପ୍ରିପେୟାର କରୁଛନ୍ତି। ସତରେ ମୋ ପାଇଁ ଡେଲିସିୟସ୍ ଫୁଡ୍ ବନଉଛ, ପନିସମେଣ୍ଟ ତ ଦବ। ବସିକି ରୋଷେଇ ଘରେ କ'ଣ କରୁଛ? ବସି ରୋଷେଇ ଘରେ ମୋ ପାଇଁ ନାଇଁ ମ୍ୟାଗି ଫ୍ୟାଗି କରିକି ଆଣି ଖାଇଦେ। କୁହ, ତୁ ଖାଇପାରୁଛୁ କି ନାଇଁ? 2 ମିନିଟ୍ରେ ମୁଁ ଖାଇଦେବି ସାଙ୍ଗେ ସାଙ୍ଗେ।
ଷ୍ଟାର୍ଟ।
इस लाजवाब मुंह के अंदर, मुंह के पीछे कुछ है राज।
ଆପଣ ଦେଖିବା ଭାବିବେ ପନିଶମେଣ୍ଟ କ'ଣଟା। ଲେମ୍ବୁ,
ଏ ନା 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 ନା
ଲେମ୍ବୁଟା ହେଲା ପନିଶମେଣ୍ଟ। ଲେମ୍ବୁଟା ଆଖିରେ ମୁଁ ପକେଇବି।
ନା, ଏଇଟା ନୁହଁ, ମୋ ସିରିୟସ୍ ନା।
ଆଉ ତୋ ପାଟିରେ ଢାଳିବି।
ମୋ ଥଣ୍ଡା ହେଇଛି ଏକରେ।
ଆଉ ପାଟିରେ ଦେଖା, ଆଖିରେ ଢାଳିଲେ ମୁଁ ହେଲେ କୋର ମୁଁ ଢାଳିବି।
ପାଟିରେ ମୁଁ ଚାଟିଦେବି, ମୁଁ ଚାଟିଦେବି। ଆଉ ମାମା ହାରିଛି, ମାମା ହାରିଛି।
ଆ ଲେଖେ, ହଁ ଆ ଦେଖେଇ ନା, ତୁ କ'ଣ ଚିପୁଡ଼ିବୁ?
ଦଉନ, ମୁଁ ଚିପୁଡ଼ି ଦଉଛି, ମୁଁ ଚିପୁଡ଼ି ଦଉଛି।
ମୁଁ ଚିପୁଡ଼ିବି, ତୁ। ଏଇଟା ହେଲା ପନିଶମେଣ୍ଟ। ଦେଖ ଲେମ୍ବୁର ଚିପୁଡ଼ି ଦେଇଛି।
ଛି, ତୁଇ ବକବାସ ଖାଇସାରିଲା ଗୋଟେ ବାନ୍ତି ଉଠେଇଦବ ଏମିତି।
ତୁ ତ ନିଜେ କହିଲୁ ପନିଶମେଣ୍ଟ କରି ଖାଇବୁ।
ବାନ୍ତି ଉଠେଇଦେଲା। ମୁଁ ଜାଣି ଶୁଣି ମୋ ସ୍ୱାମୀଙ୍କୁ ଜିତେଇଲି। ମୁଁ ଅଧିକା ନେଇଯାଇଥିଲି, ମାନେ ସେ ଗୁପଚୁପ ଲାଷ୍ଟ ପର୍ଯ୍ୟନ୍ତ, ତୁ 11ଟା କଣ ନେଇଯାଇଛୁ, ତୁ 11ଟା କଣ ନେଇଯାଇଛୁ, ତୁ 11ଟା କଣ ନେଇଯାଇଛୁ।
ଏ ମାନେ 11ଟା ନେଇଯାଇଥିଲା।
ମୁଁ ତମକୁ ଜିତେଇବି ବୋଲି 11ଟା ନେଇଥିଲି। ମୋର ସେମିତି କିଛି ମୋ କ'ଣ ଥିଲା, ମୋର ସେମିତି କିଛି ଇଏ ନଥିଲା।
କ'ଣ ନଥିଲା?
କ'ଣ ତ ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ମନେ ପଡ଼େ ନା, ସେଥିରେ କ'ଣ ଅଛି। ଚାଲ ଏବେ,
ଗୋଟେ ଉଦ୍ଦେଶ୍ୟ ଥିଲା ଜିତିବା ପାଇଁ। ଲେମ୍ବୁ ଚଟା ଖାଇସାରିଲା ପରେ ସମସ୍ତେ ହିନ୍ଦୀ କହନ୍ତି ହେଲା।
ହଉ ଚାଲ, ଏବେ ଗୋଟେ ଫନି ଗେମ୍ସ ହବ ଆମ ଭିତରେ, ଯୋଉଟାକି ସିଏ ମୋତେ କିଛି ମୁଭି ନାଁ କହିବେ, ହିନ୍ଦୀ ଆଉ ଓଡ଼ିଆ। ମୁଁ ଜାଣି ଓଡ଼ିଆ ଜାଣି ହବନି, ହିନ୍ଦୀ ଠିକ ଅଛି। ହିନ୍ଦୀ ନାଁ କହିବେ, ମୁଁ କହିପାରୁଛି କି ନାହିଁ ଦେଖିବା। ସେଥିରେ ବି ପନିସମେଣ୍ଟ ଅଛି। ଯାହାର ପଏଣ୍ଟ କମ୍ ହବ, 5ଟା ପଏଣ୍ଟ ଅଛି ଜଣକରେ, ପାଞ୍ଚ ପାଞ୍ଚଟା ପଏଣ୍ଟ, ଜଣକୁ 5ଟା ପଚରା ହବ। ଆଉ ମୁଁ ବି ତାଙ୍କୁ 5ଟା କହିବି, ମାନେ ଚ୍ୟାଲେଞ୍ଜ କରିଦେବି। ବୋଲା ଲେମ୍ବୁ ହାକୁଡ଼ି ଜଣ ଗୁପଚୁପ ଖାଇସାରିଲା ପରେ ଲେମ୍ବୁ ହାକୁଡ଼ି ଆସୁଛି ମୋତେ। ତ 5ଟା ମୁଁ ତାଙ୍କୁ କହିବି, ସେ ମୋତେ 5ଟା କହିବେ। ଦେଖାଯାଉ କହିପାରୁଛନ୍ତି କି ନାହିଁ। Ready for next game. ଏବେ ଆମର ଗେମ୍ ଷ୍ଟାର୍ଟ ହବ, ତ ଗୁନ୍ଦରେଇବନି ହେଲା।
ଜମାରୁ ବି ନା, ମୁଁ କେବେ ଗୁନ୍ଥିରେ, ମୁଁ କେବେ ଗୁନ୍ଥିରେ।
ଭଲ ଭଲ ଫିଲ୍ମ ନା କହିବେ, ଯେମିତି ମୁଁ ଜାଣିପାରିବି। ମୁଁ ଜାଣିପାରୁନଥିବି, ତମେ ଗଲା ଆକ୍ସନ ଦେଖାଉଥିବ ନା। ଚାଲ, ମୁଁ କହୁଛି ହେଲା। ହୁଁ ହୁଁ, କହୁଛି ହେଲା। ଓଡ଼ିଆ ନା ହିନ୍ଦୀ?
ନା, ଯାହା କହିବୁ ହିନ୍ଦୀ, ଓଡ଼ିଆ ହେଲେ ଜାଣି ହେବନି। ହିନ୍ଦୀ କହ, ହିନ୍ଦୀ କହିବୁ ପୁଣି ମାନେ ପାଖାପାଖି ଯେମିତି ଫିଲ୍ମ ଜାଣି ହେଉଥିବ ହେଲା।
ହଁ
ଆଉ ତୁ କହିବୁ ମାନେ 1900 ମାନେ 57 ମସିହାରେ, ମୁଁ କେଉଁଠି ଜାଣିବି ସେଗୁଡ଼ା?
ହଁ ହଁ ହଁ, ଚାଲ।
ମୁଁ ନିଜେ ତ 1988ର।
ହଉ ଚାଲ, ଷ୍ଟାର୍ଟ ଷ୍ଟାର୍ଟ ବେବି। ହୁଁ।
ତୁ, you,
Hindi କହୁଛି ତୁ ୟୁ। चलो।
ତେରା, ତୁମ ମୁଝେ ଭୁଲ ଯାଅ।
भूल जाओ, भूल जाओ। ହୁଁ।
ମୁଁ କୋଉଠି ଯିବି ନା କ'ଣ କହୁଛୁ?
ଯୁଆଡ଼େ ହଉଛି ସବୁ ପଳା।
ତୁମ मेरे कौन हो तुम, आपके है कौन?
ତୁ ଠାକିଛ ଠାକିଛ।
तुम
ତୁମ ଆପକେ କନି କଣ?
तुम हमके है कौन ना, तुम हमारा है कौन?
ତୁମ ହମକେ କଣ? ତୁ ହମ ହିନ୍ଦୀ ଫିଲ୍ମ, ବିହାରୀ ଫିଲ୍ମ ନୁହଁ। ତୁମ ହମାରା ହେ କौन ହିନ୍ଦୀ।
ହିନ୍ଦୀରେ ମୁଁ ଆଉ କୋଉଠି ବଙ୍ଗାଳୀ କହୁଥିଲି ନା।
ତୁମ ହମାରା ହେ କौन କୋ ମୁଭି ଏମିତି ଅଛି
तुम मुझे अच्छे लगने लगे तुम पास।
ନା? ସଲମାନ ଅଛି। ଆଚ୍ଛା, ଟିକେ ହିଣ୍ଟସ୍। ସଲମାନ ଅଛି, ଐଶ୍ୱର୍ଯ୍ୟା ଅଛି, ପୁରା ହିଣ୍ଟସ୍ ଦେଇଦେଲି।
ସମାନ ଜାଣିପାରିବିନି।
ଆଚ୍ଛା, ଆଉ ଗୋଟେ ଅଜୟ ଦେବଗନ ବି ଅଛି।
ସେ ଫିଲ୍ମଟା ମନେ ପଡ଼ୁଛି କ'ଣ?
ଏଭଳିଆ ଲୋକ ଗେମ୍ରେ ଆଣିବା କଥା ନୁହଁ, କିଛି ଜଣା ନାହିଁ।
मैं आपकी हैं कौन?
ମେ ଆପକେ କଣ?
ଏଇଟା ଟି।
ହାରିଛ ତ।
ହଁ, ହାରିଗଲି ଯା।
ହମ୍ ଆପକେ ହେ କौन?
ଆଉ ଏକା କଥା ନୁହଁ କି?
ହେ କେମିତି ଫିଲ୍ମ ନା ଜାଣିଥିବ? କ'ଣ ତେରା ହମାରା ହେ କौन, ହମାରା ତେରା ହେ କौन?
ମୁଁ ତ କହିଛି ହମ୍ ଆପକେ ହେଁ କौन କହିଛି।
ସେଟା ହେଇପାରିବନି, ସେଟା ହେଇପାରିବନି। ଚାଲ, 1 ପଏଣ୍ଟ ହାରିଛ, କୁହ ଏବେ।
ମୁଁ କହିବି, ଛାଡ଼େ, ମୁଁ କହିଦେଉଛି ହିନ୍ଦୀ ହେଲା, ହିନ୍ଦୀ ଷ୍ଟାର୍ଟ।
मैं, तुम, तुम्हारा, तेरा, हट जा।
କେମିତି କହିବି?
ଏମିତି କୁହ, ଏମିତି ଏମିତି କେମିତି କୁହ, ଏଠି ଆକ୍ସନ୍ କରିକି ଦେଖେଇବ। ଏକ
ହୁଁ ହୁଁ।
ଏକ ଥା ଟାଇଗର। ଜିତିଗଲି, 1 ପଏଣ୍ଟ। ଏକଟା ମୁଁ ଏଥିରେ କିଏ ଜାଣିପାରିବନି।
ଆଉ କାଇଁ ବାଘଟା ସେମିତି କରିବୁ?
ଆଚ୍ଛା ହଉ, ହୁଁ, କହୁଛି ହେଲା। ହୁଁ।
ଏକ ଢିସୁମ, ଏକ ଏକ ମୁଲାକାତ।
ଏକ ମୁଲା, ଏଟାକୁ ମୁକା କୁହନ୍ତି, ମୁଲାକାତ କୁହନ୍ତିନି।
ତୁ ଯୋଉ ଫିଲ୍ମ ନାଁ କହୁଛୁ ବୋଧେ ସେ ନାହିଁ ସଂସାରରେ।
ଅଛି ଅଛି, ମୁଁ କୋଉଠୁ ଆଣିବି?
ଆଉ ଇଏ କ'ଣ ଏକ ଗୋଟାଇ ଏକ ତ କହିଲି, ଆଉ ଢିସୁମ ପଟି ବନ୍ଧା ହେଇଛି ମୁଣ୍ଡରେ।
ମାନେ ସେ ଦାଦାଗିରି ଟାଇପ୍ର ଆଉ
ଜାଣିଲ, ଏକ ଏକ ହସିନା।
ଦାଦାଗିରି ଟାଇପ୍ର ଏକ ହସିନା।
ମୁଁ ସେଇଟା ଜାଣିନି ଜାଣିନି।
ଆଚ୍ଛା, ଆଉ ପୁରୁଣା ମୁଭି ନାଁ କହୁଛି।
ସେଇଟା କ୍ୟାନସଲ୍। ଆମ ଦୁଇଟା ହେଇଛି, ମୁଁ ଗୋଟେ ହାରିଛି, ତୁ ଗୋଟେ ଜିତିଛୁ। ତାପରେ ଆଉ ଗୋଟେ କହ।
ହୁଁ, ହଉ।
କାହାର?
ମୁଁ ତ ସବୁଥିରେ ହିଟ୍ ଦେଇଦି ସବୁ।
ଆଉ ତଥାପି କହୁନି ହିରୋଟା କିଏ?
ଶାହରୁଖ ଖାନ, ଗୋଟେ ହିରୋ ନା କହୁଛି, ଶାହରୁଖ ଖାନ।
ଶାହରୁଖ ଖାନ। କଭି ଖୁସି କଭି ଗମ୍।
ଏମିତି ଇମୋସନାଲ ଅତ୍ୟାଚାର କରି କରି ମୋଠୁ ଜିତିଯିବେ। ଚାଲ, ହଁ କୁହ।
ଛାଡ଼େ। ତୁ ଗୋଟେ।
ତ ମୋର ଗୋଟେ ପଏଣ୍ଟ, ତମେ ଥରେ ହାରିଛ। ନେକ୍ସଟ ରାଉଣ୍ଡରେ ତମେ ଜିତିଲ। ଏବେ ମତେ ପଚାର।
କେଇଟା ହବ ଏମିତିଆ?
ପାଞ୍ଚଟା, ଦିଟା ଚାଲିଛି ଏବେ, ତମର ସରିଲା, ଏବେ ମୋ ଉପରେ ତମେ।
ପାଞ୍ଚଟା। ମୁଁ ଗୋଟେ ହାରିଲି, ମୁଁ ଗୋଟେ ଜିତିଲି।
ହୁଁ,
ତୁ ଦୁଇଟା ଜିତିଛୁ।
ଦିଟା କୋଉଠି ଜିତିଲେଣି? ଗୋଟେ ଜିତିଛି, ଆଉ ଗୋଟେ କୁହ।
ଆଉ ଗୋଟେ ଗୋଟେ।
ଆଗ କହିଦଉଛି ମୁଁ ଜିତିଛି। ଗରିଲା, ଗରିଲା, ଗରିଲା ଆଉ କଣ?
ଗରିଲା ନୁହଁ।
ଚଡ୍ଡି, ଚଡ୍ଡି ମ୍ୟାନ୍, ସୁପରମ୍ୟାନ୍। ଚଡ଼ି ପିନ୍ଧି ଉଡ଼ିଯିବି, ଚଡ଼ି ପିନ୍ଧି ଗାଡ଼ି ଚଲେଇବି ନେଇକି ଫିଲ୍ମ। ଡରିଗଲା ଜଙ୍ଗଲି ମାନେ ପୁରା।
ଆରେ ମୁଁ ତତେ କିଛି କହିଲି ବାବା?
ଏଇଟା ଗେମ୍ ବାବା, ଗେମ୍ ଏଇଟା।
ଓ
ଏଇ ଯୋଉ କଣ ତ ସେ ଫିଲ୍ମ ମୁଁ କହୁଛି, ଜାଣି ସାରିଲିଣି। ସେ ଗାଡ଼ି ଚଲାଉଥିବ।
ସେଇ ତାରି ନାଁରେ ହେଇଛି ଫିଲ୍ମ।
କହୁଛି, ଜାଣିଛି ବାବୁ, କହୁଛି, ଏଇଠି ଅଛି, ବାହାରୁନି।
ଟିକ୍ ଟିକ୍ ୱାନ୍।
ନା ନା ନା, କଣ ଟିକେ?
ଟିକ୍ ଟିକ୍ ଟୁ।
ନା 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 ନା, ହଉ 100, ଟିକ୍ ଟିକ୍ 100।
ହଁ, ଆଉ କ'ଣ
ଆରେ କହୁଛି, ଆରେ କହୁଛି କହୁଛି, ମନେ ରହୁଛି କିନ୍ତୁ ବାହାରୁନି ସେଟା କ'ଣ ତ।
ଭାଇ, ତୁ ଏମିତି ରହିଲେ ତ ଭିଡ଼ିଓ ଅଧଘଣ୍ଟା ନେବ ଗୋଟେ ଇଏକୁ ନା କ'ଣ? ଟିକ୍ ଟିକ୍ ୱାନ୍।
ଜାଣିଛି, ମୁଁ ଜାଣିଛି ସେଟା। ଆରେ ମୁଁ ଜାଣିଛି ସେଟା।
ଆଉ ତୁ ଜାଣିଛୁ ସେମିତି କଥା, ମାନେ ଅପେକ୍ଷା କରିବ କହ। ତାର କେତେ 2 ଦିନ ଖଣ୍ଡେ ରହିବ, ଡ୍ୟୁଟି ଫୁଟି ବନ୍ଦ କରିବାକୁ ପଡ଼ିବ ମୋତେ, 2-4 ଦିନ ଖଣ୍ଡେ ଲାଗିବ।
ଜଙ୍ଗଲ ବୁକ୍ର ସେ ଫିଲ୍ମ ନା କ'ଣ ତ?
ହଁ, ସେଇ ୱାନ୍। ଆଉ ତୋ ପାଇଁ ଏମିତି ଅପେକ୍ଷା କଲେ ତ ତୁ ତ ମାନେ କାହାକୁ
କଣ ମୁଁ ଜାଣିଛି ଆକ୍ଚୁଆଲି, କିନ୍ତୁ ମତେ ମନେ ପଡୁନି ନାଁଟା।
ଆଉ ତ ଫୋନ୍ କରି ପଚାରିଦେ କାହାକୁ ନା। ଆଉ ମୁଁ ଖେଳିବି, ମୁଁ କାହିଁ ଯାଉଛି ଆଉ କ'ଣ କରିବି?
ସେଟା କହିଦେ, ମୁଁ ଜାଣିଛି କିନ୍ତୁ।
ହୁଁ, ହାରିଲୁ ତ।
ହଁ।
ହଁ, ଟାର୍ଜନ। ହଁ ହଁ ହଁ।
ତା ଆଉ ଇଏ କଣ ଗରିଲା ଭଳିଆ କେବେ କହୁଥିଲ?
ଗଳିଲା। ଆରେ ମୁଁ ଜାଣିପାରିଲିନି ସେଟା।
ସେମିତି କିଏ ଏମିତି ଛାତି ବଢଉଥିବ?
ଆଉ ମୁଁ କହିଲି ଜଙ୍ଗଲଟା ଦେଖେଇଲି, ତୁ ଜଙ୍ଗଲ ଜାଣିପାରିବୁ, ଜଙ୍ଗଲ ଭିତରକୁ ପଶିଯିବୁ। ତାପରେ ଓ ହଁ ହଁ କଲି, ତାପରେ ଜାଣିପାରିବୁ ତୁ ଏଇଟା ହେଲା ଟାର୍ଜନ। ସରିଲା। ତୁ ଗୋଟେ ହାରିଛୁ, ମୁଁ ଗୋଟେ ହାରିଛି, ତୁ ଗୋଟେ ଜିତିନୁ, ତୁ ଦୁଇଟା ହାରିଛୁ, ମୁଁ ଦୁଇଟା ଜିତିଛି।
ହଉ ଚାଲ, ମୁଁ ଏଇଟା ହାରିଲି ବା। ସେଇଟା ଗୋଟେ ଜିତିଥିଲି, ଗୋଟେ ହାରିଲି।
ହଁ,
ତମେ ଗୋଟେ ହାରିଥିଲ, ଗୋଟେ ସମାନ ହେଇଗଲା।
ଗୋଟେ ଜିତିଛି। ସେମ୍ ସେମ୍ Same same.
ହୁଁ, ଚାଲ ହେଲା।
ବାଡ଼ଉଛି, ଖଡ଼ଖଡ଼ ହବ।
ହଁ ତ ଖେଳ। ନାଇଁ ଟୁକୁ, ଛି, ଏଇଠି ପଡ଼ା, ଏଇଠି ପଡ଼ା। ହୁଁ ହୁଁ, ଷ୍ଟାର୍ଟ ଷ୍ଟାର୍ଟ ତ।
ହୁଁ। ଭଗବାନ ତେରା କ୍ୟା ନିରାଲା।
ଏମିତି ଫିଲ୍ମ ବି ନଥିବ ଭଗବାନ ତେରା କେ ନିରାଲା।
ଅଛି ଅଛି, ପୁରୁଣା କାଳିଆ।
ଆଚ୍ଛା।
ଓମ୍ ଜୟ ଜଗଦୀଶ, ଓମ୍ ନମଃ ଶିବାୟ, ଓମ୍ ସାଇରାମ।
ସବୁ ଠାକୁର ନାଁ କଣ ବହିଛି? ସବୁ ଠାକୁର ନାଁ କହିଦି।
କଣ ମୋର ଟାଇମ୍ ନା।
ଯୋଉଟା କହିଥିଲ ଫାଷ୍ଟ।
ଓମ୍ ନମଃ ଶିବାୟ।
ତାଙ୍କ ସମସ୍ତ ମେନ୍କୁ କଣ କୁହାଯାଏ? ସବୁ ଠାକୁର ମାନେ।
ସବୁଟାଙ୍କର ତ।
ଯୋଉଟା କହିଥିଲ ନିରାଲା, ତା ଫାଷ୍ଟ ୱାର୍ଡଟା।
ଭଗବାନ
ହୁଁ ହୁଁ।
ତେରା କ୍ୟା କହନା।
ଭଗବାନ ତେରା କ୍ୟା ହେ ଭଗବାନ, ଏ ପାପି କି କ୍ଷମା କର, ତମ ନାଁରେ କଣ ଲଭ୍ ସଙ୍ଗ କାଢିଦେଲେ ନା।
ଆଉ ତାହେଲେ କହ, ଭଗବାନ ତମେ ଅଛ କି ନାହିଁ?
ହୁଁ।
ଗଡ୍ ତୁସି ଗ୍ରେଟ୍ ହୋ। ଆଉ
ସେୟାର ଆଉ ଗୋଟେ ଫିଲ୍ମ।
ଗଡ୍ ତୁମ କहाँ पर हो?
ଗଡ ତୁମ ଗାଁ ଉପରେ, ଉପରେ, ଗଡ ଉପରେ।
ଭାଇ,
ଗଡ ତୁମ କାଁ।
କାହାର ଗଡ୍ ତୁ କହିବୁନୁ ହିରୋଟା?
ମୁଁ ତମକୁ ସବୁଥିରେ କହି, ତମେ ତ ମତେ କହୁନ।
ମୁଁ ତୋତେ କହିଲି, ମୁଁ ତୋତେ କହିଲି।
ତମେ କହିଲନି ଅଜୟ ଦେବଗନ ଅଛି, କାର ଅଛି କହିଲନି, ମୁଁ କହିଦେଇଥାନ୍ତି।
ଆଉ ସେଟା ତୁ ତ ମନେ ପଡ଼ିଲୁ, ତୁ କହିଲୁ ମୋ ପାଟି ତଣ୍ଟିରେ ଏଇଠି ଗଳିକି ଅଛି, ଏଇ ଗଳା ପାଖରେ ଅଛି କହିଲୁ।
ହଉ ହଉ ହଉ, ଅକ୍ଷୟ କୁମାର।
ତୁ କହିଲୁ, ମୁଁ କାହିଁ କହିବି ତୋତେ?
ଅକ୍ଷୟ କୁମାର।
ଅକ୍ଷୟ କୁମାର, ଓହୋ, ହଁ, ଓ ମାଇ ଗଡ୍, ରାଇଟ୍।
ଯିଏ ହେଲେ ବି ଜାଣିଦବ। ଯିଏ ହେଲେ ଜାଣିଦବ। ମୁଁ ଅବଭିୟସଲି ଭଲ ଭଲ ହିଣ୍ଟ ଦଉଛି ନା କି?
ହଁ ବାବା, ତମେ ଯାଅ ସିଆଡ଼େ। ଆମର କେଇଟା ହେଲା?
ହୁଁ, ଷ୍ଟାର୍ଟ।
ଜୟ ମା ଦୁର୍ଗା।
ମୁଁ ହୁଁ।
ମାଙ୍କୁ ସାଲୁଟ କର। ଆଉ ତାହେଲେ ମାଙ୍କୁ ଗୋଟେ ଏମିତି ଦେଖୁଛି, ମାଙ୍କ ଠାକୁରଙ୍କ କଥା, ତାହେଲେ ପୁଣି ଏମିତି ଦେଖୁଛୁ। ଓମ୍ ଜୟ ଜଗଦୀଶ।
ଏଟା ଫିଲ୍ମ ନା।
ଆଚ୍ଛା, ମା ତୁଝେ ସଲାମ। ସେଇପଟେ
सही पकड़े, सही पकड़े हैं। चलो ପ୍ଲେ ତୁମର।
ମୋର ଏଇଟା ଲାଷ୍ଟ ପୁରା।
ନା, ଏଇଟା ଲାଷ୍ଟ ନା, ଏଇଟା 4 ନମ୍ବର।
ଆଉ ସେ ଚାରିଟା କରିଦେବା କାହିଁ?
ଏଇଟା 5, ଏଇଟା 5, 4 ନମ୍ବର ସରିଲା। 2 ଜଣ ଜିତିଲେ। 5ଟା, ଏଇଟା ଲାଷ୍ଟ ଯେ। ସେମିତି କୁହନି। ମୁଁ ଟିକେ ଖାଇବା ରାତିରେ। मुझे कुछ कहना है।
ସହି ପକଡ଼େ, ସହି ପକଡ଼େ।
ଲାଷ୍ଟ ରାଉଣ୍ଡ ମୁଁ ଜିତି ଯାଇଛି, ଏବେ ତମ ପାଳି।
ମୁଁ କାନ୍ଥରେ ବାଡ଼ା ହେଇଛି ନା କ'ଣ?
ମୁଁ କାନ୍ଥରେ ବାଡ଼ା ହେଇଛି।
ହାତୀ ମେରା ସାଥୀ। ହାତୀ ତ ଦେଖୁଛୁ।
ହାତୀ ନୁହଁ, ବହୁତ ଜିନିଷ ଅଛି। ଆନା ମଦାନା।
ଓମ୍ ସାଇରାମ। ତୋତା ମେରା ସାଥୀ ନା କ'ଣ?
ଗୋଟେ ମିନିଟ୍।
ତ ଦେଖଉନି କିଛି, ହାତ ପୁଣି 15 ଜଣ। ହାତୀ ମୁଝେ ସାଥୀ।
ହାତୀ ନୁହଁ, ଖିଲୋନା।
हाँ।
ଖିଲୋନା।
खिलौना।
ତା ଖେଳ।
आदमी खिलौना है, आदमी खिलौना है।
ଖିଲୋନା। ଚାଲ, କେହି ବି ହାରିଲେନି।
ତ ନୋ ପନିଶମେଣ୍ଟ, ନୋ ଟୁଇଷ୍ଟ କିଛି ବି ନାହିଁ ଆ ଦେହରେ।
ଏଇଟା ଏଇଟା ଆକ୍ଚୁଆଲି ଆମର କ'ଣ ଏତେ ସିରିୟସ୍ ବାଲା ଗେମ୍ ନଥିଲା, ବାସ୍ କ'ଣ
ଏମ୍ ଜଷ୍ଟ ମଜା କରୁଥିଲୁ, କାଳେ କହିପାରୁଛ ନା ନାହିଁ। ତ ଦେଖିଲେ ତ କହିପାରୁ, ଫିଲ୍ମ ଦେଖୁଛୁ କିନ୍ତୁ କହିପାରୁନୁ।
ଏମିତି ଫନି, ଏମିତି କ'ଣ କିଛି ଗୋଟେ ଫନି ଭିଡ଼ିଓ ଛାଡ଼ିକି ଆପଣମାନଙ୍କୁ ମୁଁ ବି ମୁଁ କହିଛି ନା, ଆପଣଙ୍କୁ ଯେତେବେଳେ ବି ବ୍ଲଗ୍ ଛାଡ଼ିବି ସେଟା ଫନି ହିଁ ହେଇଥିବ। ମୁଁ ଫନି ବ୍ଲଗ୍ ହିଁ ଛାଡ଼ିବି। ତ ଏମିତି
ଆମର ଏଠି ଫନି ଫନି ହୁଏ ସବୁବେଳେ, ଫନି ଉଡ଼ୁ ଉଡ଼ୁ ଏବେ ଗଲା, ୟସ୍ ଗଲା ରିସେଣ୍ଟଲି।
ଆପଣଙ୍କୁ ମାନେ ହସ ଲାଗିଲା କି ଆପଣ ଏତିକି ଭିଡ଼ିଓ ଦେଖି ଆପଣଙ୍କ ମୁହଁରେ ଯଦି ହସ ବାହାରିଛି, ସେତିକି ଆମ ପାଇଁ ବହୁତ ଭଲ, ମାନେ ବହୁତ ଖୁସି।
ଯଦି ବି ହସ ଲାଗିଛି, ତାହେଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ ଖାଲି କରିଦେବେ, କମେଣ୍ଟ ଜଣେଇବେ ଯେ ଆକ୍ଚୁଆଲି ଭିଡ଼ିଓଟା କେମିତି ହେଉଛି, କେମିତି ନା।
ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି।
ଯଦି ଭଲ କରିବାକୁ ଚାହିଁବେ, ମାନେ ଯଦି ଆପଣଙ୍କ ପାଖରେ କିଛି ନୂଆ ନୂଆ ଆଇଡ଼ିଆ ଥାଏ, ତାହେଲେ ଆପଣ ଜଣେଇବେ ଯେ କେଉଁ ଟାଇପ୍ର କଲେ ଆମକୁ ଭଲ ସବୁ ହେଲା।
ହଁ, ନାଇଁ, ଆମେ କୋଉ ବ୍ଲଗ୍ ତ ଆମର ଚାଲୁଛି, କିନ୍ତୁ ଆପଣମାନେ ଚାହିଁବେ ଏଇ ତମେ ମାନେ କପଲ୍ ଏଇ ଚ୍ୟାଲେଞ୍ଜ କର କି ଏଟା, ମାନେ ଯାହା ବି ଆପଣ କମେଣ୍ଟରେ କହିବେ, ଆମେ ସେଟା ତାରି ଉପରେ ଭିଡ଼ିଓଟା କରିବୁ।
ଆପଣ କମେଣ୍ଟ ଜଣାନ୍ତୁ ତ ଆମ ତାରି ଉପରେ ସେ ଭିଡ଼ିଓଟା ତାରି ଉପରେ ନେବୁ।
ହଁ, ତ
ଯଦି ଆମ ଭିଡ଼ିଓଟା ଭଲ ଲାଗିଛି ଆପଣଙ୍କୁ, ତାହେଲେ ଦୟାକରି like and share and subscribe
share subscribe କରିବାକୁ ବିଲକୁଲ ଭୁଲିବେନି। ପ୍ରାୟତଃ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି।
କରୁନାହାନ୍ତି।
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି
ସବସ୍କ୍ରାଇବ୍ କରନ୍ତୁ। ରିସେଣ୍ଟଲି ଦେଖ, ସାଙ୍ଗେ ସାଙ୍ଗେ ରସଗୋଲା ପାର୍ସଲ ତମ ଘରକୁ।
ଏଟା କ'ଣ ତ?
ପ୍ୟାକେଟ୍ ଆଣି ପଠେଇବି, ସିରିୟସଲି ପ୍ୟାକେଟ୍।
ହଁ, ଗୋଟେ ହଁ।
ଗୋଟେ ସବସ୍କ୍ରାଇବ୍ ଗୋଟେ ପ୍ୟାକେଟ୍ ଦିଆଯିବ।
ଚାଲ, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଏମିତି ଫନି ଫନି ଭିଡ଼ିଓ ଆପଣମାନଙ୍କୁ ଛାଡ଼ୁଥାଉ। ତ ଏବେ କିଛି ଦିନ ହେଲା ଆମେ ଭିଡ଼ିଓ ଛାଡ଼ିନୁ, କାରଣ ମୋ ପୁଅ ଦେହ ଟିକେ ଭଲ ନଥିଲା। ଏବେ ବି ତା ଦେହ ଭଲ ନାହିଁ। ତ ଆମେମାନେ ଭିଡ଼ିଓ ଛାଡ଼ି ପାରୁନଥିଲୁ, ବହୁତ ଟେନସନ୍ ରହୁଥିଲୁ, ଶୋଇ ପାରୁନଥିଲୁ, ରାତିରେ ବି ବହୁତ ହଇରାଣ କରୁଥିଲା ନା। ତ ଏବେ ତା ଦେହ ଟିକେ ବେଟର୍ ହେଇଛି ଆଜି। ତ ଆମେ ଏମିତି ଭାବିଲୁ ଟିକେ ଫନି ଭିଡ଼ିଓ କରିଦେବା, କେବେଠୁ ଭିଡ଼ିଓ ହେଇନି। ତ ଆପଣମାନେ ଯଦି ଭଲ ଲାଗିଲା, ପ୍ଲିଜ୍ ଜଣେଇବେ କମେଣ୍ଟ। ଆଉ କେଉଁ କେଉଁ ଭିଡ଼ିଓ ଆପଣଙ୍କୁ ବି ଦରକାର, ଆପଣ ପ୍ଲିଜ୍ ଜଣେଇବେ, ଆମେ ସେଇ ଉପରେ ଭିଡ଼ିଓ କରିବୁ। ତ ଚାଲନ୍ତୁ, ଆଜି ପାଇଁ ଏତିକି ଆମେ ରଖୁଛୁ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆଉ କ'ଣ କହିବି?